ଏ ମିଚନ୍ଦ।
ପୋଡ଼ାପାଟଣା ନୁହଁ, ସାନ ବୋଉ ନୁହଁ, ମଝିଆଣି ବୋଉ ଜନ୍ମଦିନ। କେତେ କ'ଣ ଆଜି ରୋଷେଇ ହେଉଛି, ଭୋଜି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଖୁସି ଭଲରେ ଥିବେ ଆଉ ମୁଁ ବି ବହୁତ ଖୁସି। ଆପଣମାନେ ଦେଖିପାରୁଥିବେ, ଆମର ଦିବ୍ୟାଂଶୁର ଜନ୍ମଦିନ ଆଉ ସେଥିପାଇଁ ଆମ ଘରେ ସବୁ କୁଣିଆ ଭର୍ତ୍ତି ଆଉ କାମ ବି ଲାଗିଛି। ସବୁ ରୋଷେଇ ହେଉଛି, ଭୋଜି ଫୋଜି ହେଉଛି। ଏଠି ଦିବ୍ୟାଂଶୁର ମଉସା, ମାଉସୀ, ମାମୁଁ ଦୁଇ ଜଣ ବସିଛନ୍ତି ଆଉ ଖାଇବା ପିଇବା କରୁଛନ୍ତି। ଆଉ କାହିଁକିନା ଭୋଜି ହେଲା, ସେ ଲେଟ୍ ହେଲାଣି, ସେମାନେ ଯିବେ ହେରି, ବହୁତ ଦୂରରୁ ଆସିଛନ୍ତି। ଆଉ ଦିବ୍ୟାଂଶୁ ମାମୁଁ ଘର ବହୁତ ଦୂର, ଆଉ ସେଥିପାଇଁ ସେ ଟିକେ ଆଗ ଖିଆପିଆ କରିକି ଘରକୁ ପଳେଇବେ। ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ, ଆପଣମାନେ ଆଗ ଦେଖିପାରିବେ।
ପୁଅକୁ ଟିକେ ଆଣିକି ଆଇଲେ।
ମନ୍ଦିର
ଅଭ୍ୟାସ ହେଇଗଲାଣି। ନାଇଁ,
ମାନସିକ।
ଆଜି କହୁଥିଲେ ତମ ନାଁ ସବୁ ରଖିଦେଇକି ପଳେଇବି ବାବା ଯାଇକି।
ଆସିବୁ, ଯିବୁ ଏ ଯୋଉ ଚଣ୍ଡୀଙ୍କ ମନ୍ଦିର ମଝିରେ ଆସିବୁ, ଯିବା ଆସିବା ସାଙ୍ଗ ହେଇକି।
ତୁ ଆଉ ଜୁଆଇକି ଖେଳିଲେ ବାଟି ରଖିଲା।
ଆଣିଥିଲି ଭଲ।
ତୁ ଚଲାଉନୁ, ଜୁଆଇଁ ବସନ୍ତେ।
ଇଏ ତ ରିନା ବସ ଆଣିକି ପାଗଲକୁ ଆଉଛି, ରିନା ଚଲଉଛି ପାଗଲ।
ଯୋଉ ଦବି ଯାଉଛି ନା, ଅଧା ବାଟରେ ପାଛୁଡ଼ି ଦେଇକି ଆସିଲି।
ଆମ ଘରକୁ କେତେ କୁଣିଆ ଆସିଛନ୍ତି। ହେଲା।
ଝିଅ ନାହିଁ, ମୁତି ଦଉଛି ସେଇ ସକାଶେ, ନହେଲେ କାହିଁ କହନ୍ତି।
ମୀରା ଗୋଟେ ରାସ୍ତା ଦେଖିନା।
ଗାଣ୍ଡୁ ପବନ ବଳିଛି। ଏଇଟା କଣ କୋଉ ଗୋଟେ ରୋଗ, ସାବୁନ ଲଗେଇଲେ କୁଣ୍ଡେଇ ହବ ଦେଖୁନ। ଖାଲି ଇଣ୍ଟରନ୍ୟାସନାଲ ଫ୍ୟାନ। ଜନ୍ମଦିନ କିନ୍ତୁ ସିଏ ଦେଖନ୍ତୁ ପୁରା ନିଘର ନିଦରେ ଶୋଇଛି।
ଜେଜେବାବୁ ପୁରା ଚେଷ୍ଟା କରୁଛନ୍ତି।
ସବୁ ଆମର ସଜାସଜି ଚାଲିଛି।
ଏଇ 21 ଦିନ ହେଇଥିଲା, ଆଜି ସୁଜା ହେଲା। ତୋରି ପୁଅ 21 ଦିନ ହେଇଥିଲା, ତୋରି ପୁଅର 21 ଦିନ ଆଜି ସୁଜା ହେଲା।
ବିକଣ ବିକଣ ଚୈବ ତାରಂ ଚାପକୁଣ୍ଠಂ ଧେନୁମୁଦ୍ରା ମହାମୁଦ୍ରା ଦ୍ରବ୍ୟ ଶୁଦ୍ଧି ପ୍ରକୃତା ଭୂର୍ଭୁବସ୍ୱ ହୈଂ ଗୁରୁଦେବାୟ ନମଃ, ହୈଂ ଗୁରୁଦେବାୟ ନମଃ, ହୈଂ ଗୁରୁଦେବାୟ ନମଃ। ଯଥାସ୍ଥାନା ସହିତ ଅମୃତ ନୈବେଦ୍ୟ ସ୍ୱାହା। ନୈବେଦ୍ୟନ୍ତେ ଆଚମନୀୟ କୁଂସୁଦାଃ ପ୍ରଣାୟ ସ୍ୱାହା, ପନାୟ ସ୍ୱାହା, ବନାୟ ସ୍ୱାହା, ଉଦନାୟ ସସ୍ମନାୟ ସ୍ୱାହା, ଅମୃତ ବିଧାନମସି ସ୍ୱାହା। ପ୍ରମୁଖାର୍ଥେ ଆଚମନୀୟ କୁଂସୁଦାଃ ପୁଷ୍ପାଞ୍ଜଳି ଗୃହୀତ୍ୱା ହେ ଗୁରୁଦେବ ତବ କୃପା ପରିବାଞ୍ଛନୀୟ ତତ୍ପାଦପଦ୍ମଯୁଗଳେ ସତତଂ ସ୍ମରାମି। ନ ଜାନି ଭଗତିନି ତୟା ତବ ପାଦ ପୂଜା ଭକ୍ତ୍ୟାं ପ୍रणम्य ବିଧିନାं କୁସୁମାଞ୍ଜଳୀନାं ଗୁରୁଦେବ ଚରଣାରବିନ୍ଦ ଯୁଗଳେ ପୂଜାଂ ପୁଷ୍ପାଞ୍ଜଳି ସମର୍ପୟାମି। ନମସ୍କରୋମି। ସଂସାରଦାବା ନଳୀଢ଼ଲୋକେ ପ୍ରାଣାୟ କାରୁଣ୍ୟଘନା ଘନତ୍ୱं ପ୍ରାପ୍ତସ୍ୟ କଲ୍ୟାଣଗୁଣାର୍ଣ୍ଣବସ୍ୟ ବନ୍ଦେ ଗୁରୁଶ୍ରୀ
ହଁ।
ସୂର୍ଯ୍ୟନାରାୟଣ ଚରଣାରବିନ୍ଦ ନମସ୍କାର।
ଆଲୋ ହେଇଯ ତ ଟ୍ରାଏ।
ନାଇଁ, ଏଇଟା ବୋତାମରେ ପଶିବ।
ସେ ଶୋଇଆ ତ।
କେତେ ଭଳି ଭଳି ଡ୍ରେସ୍ ଚେଞ୍ଜ କଲାଣି।
ରହୁନୁ ତୁ, ତଲ ତଲ ହଉଛୁ।
ଦେଖିବି ତଲ ତଲ ହଉଛି ଏ ବୋଲ।
ଚେଞ୍ଜ ଲଗେଇ। ହେଇଯାଇଛି।
ଚେନ୍ ହଳି ଲଗେଇଛି। ଓ ପତ୍ର ଏଇଟା।
ପତ୍ରଟା ବା।
ଓସ୍ତ ପତ୍ର ଦେଖିଲୁ, ଗଳେଇବୁ ମତେ ଦିଶୁନି କୋଉ ପଟିଆ ତା ଗୋଟେ ପଟ ଖୋଲା।
ମହାପୁରୁ ଆଇଲେ।
ଯା ବାବା ପାଖରେ।
ହଁ, ଥଣ୍ଡାଟା ହେଲା।
ଓ ଲଲିନା, ତାର ନୂଆ ଟୋପି ଅଛି ଟି? ଟୋପି ଆଉ ନାହିଁ ନୂଆ?
ଏତେ ଦରକାର ଟିକେ ନିଅ, ସେ ବହୁତ।
ଯା ବାବା କହିଲୁ।
ଜୋକର ଜୋକର ଜୋକର।
ଏଇଟା ନାଇଁ, କଟକ ନା।
ରହିଥା ଭାଇ, ମୁଁ ପାଣି ଆଣୁଛି।
ମୋବାଇଲ ଦେଖୁଟା।
ମୁଖ ଆଉ କାହାକୁ ଦେଖାଇ ଲଭିବି କି ଅପବାଦ? କହୁ କହୁ ନିଶି ଅବସାନ ହେଲା, ଫୁଟିଗଲେ ଅରବିନ୍ଦ। ହେଲେ ରାଜା ମନ୍ତ୍ର ପ୍ରବେଶ ହୋଇଲେ ଶୁଣି କନ୍ୟାର ରୋଦନ। ନେତ୍ରୁ ଝରି ଯାଏ ଲୋତକର ଧାରା ଶ୍ରାବଣ ବର୍ଷାରେ ବନ। ଧର୍ମବନ୍ତ ରାଜା କପାଳେ ପରି ଆଣ୍ଠୁ କୁଡ଼ା ଲେଖା ଥିଲା। କେହୁ ବୋଲେ କନ୍ୟା ମୁଖ ଯେ ଚାହିଁବ ଭାଗିନୀ ସେ ତ ଭଲା। କାନ୍ଦିଲେ କି ଆଉ କୁମର ବଞ୍ଚିବ ଦାହ କରିବାର ପାଇଁ। ବରଯାତ୍ରୀ ସବୁ ଶବଯାତ୍ରୀ ହେଲେ କାମନରେ ଦୁଃଖ ନାହିଁ, କାମନରେ ସୁଖ ନାହିଁ। କାଲି ବାଜୁଥିଲା ଶଙ୍ଖ ବେରିବାଦା, ଆଜି କ୍ରନ୍ଦନର ଧ୍ୱନି। କାଲି ସାଜୁଥିଲା ପାଲିଙ୍କିର ରୂପ, ଆଜି କୋକେଇ ନିଶାଣି। କନ୍ୟା କାନ୍ଦୁଛନ୍ତି ସ୍ୱାମୀଙ୍କ ସାଙ୍ଗରେ, କରିଦିଅ ମତେ ଦାହ। ଦୟାନିଧି କହେ ନାରୀ ଶ୍ରେଷ୍ଠ ଜାତି, ଦୟା କର ଦୟାମୟ। ନଦୀ କୂଳେ ନେଇ କରିଲେ ଶବଦାହ ବିଧାନ। ଶ୍ରେଣୀ ଖାଇବା ନିମିତ୍ତ ପ୍ରଭୁ ଶ୍ରୀ ନାରାୟଣ ବୁଦ୍ଧ ପ୍ରକ୍ରିୟା ରୂପରେ କରି ଅବତରଣ। କାନ୍ଧେ ଝୁଲାମୁଣି ହାତରେ ଆଶା ବାଢ଼ିଛି ଧରିଣ। ପାଦରେ ଝୁମୁକି କଠାଉ ମୁଖେ ବାଜିଲାର ଦାଢି। ବିଚିତ୍ର ରଙ୍ଗର ଚାନ୍ଦୁଆ କାନ୍ଧେ ସାଜେ ସୋଦାଢି। ହସି ହସି ପ୍ରଭୁ ବୋଇଲେ କାହିଁ କର ଯେ ରୋଦନ? ପାଦ ତଳେ ପଡି କାନ୍ଦନ୍ତି ରାଜା ଯେ ଦିବ୍ୟ ଲୋଚନ। ମଲା ପୁତ୍ର କିବା ପାଇବ ପ୍ରାଣ ମରମର ବେଦନା। ପୁଛ ନାହୁ ଆଉ ଫକୀର ଲଭିବି କି ଯାତନା। ଫକୀର ବାସିରେ ଶିରିଣୀ ଯେବେ କରିବୁ ତୁ ପୂଜା, ନିଶ୍ଚୟ ବଞ୍ଚିବ ନନ୍ଦନ, ରାଜ୍ୟେ ଉଡ଼ିବ ତୋ ଧ୍ୱଜା। ଆକୁଳେ କହନ୍ତି ସରବେ ରାଜା ବଚନ ଯେ ଦିଅ, ସତ୍ୟନାରାୟଣ ପୂଜା ପୂଜା ବିଧିରେ ଗୃହେ କରାଅ। ବଞ୍ଚିବ ନନ୍ଦନ ଆନନ୍ଦ ହେବେ ରାଜ୍ୟର ଯେ ଧନ। ପ୍ରଜା ପାଇଁ ସିନା ରାଜନ ପୁଣି ରାଜର ନନ୍ଦନ। ଉତ୍କଣ୍ଠାର ମନେ ଚଳିଲେ ପ୍ରଭୁ ଯେ ପୀର ଦେବତା। ହିନ୍ଦୁ ମୁସଲମାନ ଧର୍ମର ସେହି ଯେ ମୂଳ କରତା। ବୋଲେ ମାନସିକ ବଞ୍ଚାଇ ଦିଅ ମୋର କୁମର, ନିଶ୍ଚୟ ପୂଜା ମୁହିଁ କରିବି ପ୍ରଭୁ ଶ୍ରୀ ସତ୍ୟ ବୀର। ନିମିଷକ ମଧ୍ୟେ ଉଠିଲା ପୁତ୍ର ଶୟନର ପରି।